ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକସ୍ଥିତ ପବିତ୍ର ମୋହନ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଜଗନ୍ନାଥ ପ୍ରସାଦ ପ୍ରଧାନ ଶିକ୍ଷକ ରେବତୀ ମୋହନ ଦଳବେହେରାଙ୍କ ବିଦାୟକାଳୀନ ସମ୍ୱର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ଏହାକୁ ପୁରାତନ ଛାତ୍ର ସଂଘ ତରଫରୁ ଆୟୋଜନ କରାଯାଇଛି।
ପାଇଁ ଯୁବବନ୍ଧୁଙ୍କୁ ମୁଁ ଅନୁରୋଧ କରୁଛି।
କୁଳୁକୁଳୁ ନିଦାଜିତ ଟିକିରା ନଦୀ ଉପକଣ୍ଠ ତଥା ତରଙ୍ଗାୟିତ ସହରାଗିର ଗନ୍ତାଘର କଳାପାଟ ପାହାଡ଼ର ପାଦଦେଶରେ ଆମ୍ରବନ ଘେରା ମନୋଜ୍ଞ ପରିବେଶରେ ଅବସ୍ଥିତ ଜଗନ୍ନାଥ ପ୍ରସାଦ ଗ୍ରାମର ପବିତ୍ର ମୋହନ ଉଚ୍ଚ ବିଦ୍ୟାଳୟ ଥିଲା ଆପଣଙ୍କର ପ୍ରତିଶ୍ରୁତିବଦ୍ଧ କର୍ମମୟ ଜୀବନର ପ୍ରାରମ୍ଭ ତଥା ଅନ୍ତିମ କର୍ମସ୍ଥଳ। କର୍ମମୟ ଜୀବନରେ ଶିକ୍ଷକ ରୂପେ ଅନାବିଳ ସ୍ନେହ ସୌହାର୍ଦ୍ଦ୍ୟର ବାତାବରଣ ସୃଷ୍ଟି କରି ଛାତ୍ରଛାତ୍ରୀ ଗହଣରେ ଆପଣ ଯେତିକି ପରିଚିତ ଓ ନମସ୍ୟ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଉତ୍ସବର ସଫଳ ରୂପାୟନର ଅନ୍ୟତମ କର୍ଣ୍ଣଧାର।
ନାକଟିଦେଉଳରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।